ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆମର SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଓଡ଼ିଆ SSB ସିଲାବସ୍ରେ ଥିବା ବ୍ୟାକରଣ ଅଳଙ୍କାରର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ ଓଡ଼ିଆ PG, NET, JRF, SSB, OPSC, SLET, PGT, MPhil, PhD ତଥା ଅନ୍ୟାନ୍ୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହୋଇଯାଆନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ଅଳଙ୍କାର କ'ଣ ତାହା ଆମେ ଜାଣିବା। ଅଳଙ୍କାର କହିଲେ ନାରୀ ଯେପରି ତା'ର ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ହାର, କୁଣ୍ଡଳ, କାନଫୁଲ, ନାକଫୁଲ ଏହିପରି ଭାବରେ ଅନେକ ଅଳଙ୍କାର ପରିଧାରଣ କରିଥାଏ, ସେହିପରି କବି କାବ୍ୟକୁ ସୌନ୍ଦର୍ଯ୍ୟ ଏବଂ ସୁଦୃଢ଼ କରିବା ପାଇଁ ସେଥିରେ ଅଳଙ୍କାର ପ୍ରୟୋଗ କରିଥାଏ। ତେବେ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କାବ୍ୟରେ ରମଣୀୟ ଅର୍ଥ ପ୍ରତିପାଦନ ନିମିତ୍ତ ଯେଉଁ ରୀତି ବା ଶୈଳୀ ଅନୁସୃତ ହୁଏ, ତାହାକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେବ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାର କାବ୍ୟ ଓ କବିତାର କ'ଣ କରିଥାଏ? ଅଳଙ୍କାର କାବ୍ୟ ଓ କବିତାର ସୌନ୍ଦର୍ଯ୍ୟ ଏବଂ ଶୋଭାବର୍ଦ୍ଧନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ନାଟ୍ୟଶାସ୍ତ୍ରରେ ଅନୁପ୍ରାସ, ଯମକ, ରୂପକ ଏବଂ ଉପମା ଆଦି ଅଳଙ୍କାରର ନାମ ଉଲ୍ଲେଖ କରିଛନ୍ତି? ଏହାର ଉତ୍ତରଟି ହେବ ଭରତ ମୁନି। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟତଃ ଅଳଙ୍କାର କେତେ ଭାଗରେ ବିଭକ୍ତ? ଏହାର ଉତ୍ତରଟି ହେଉଛି ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ପଦରେ ଧ୍ୱନି ଏବଂ ବର୍ଣ୍ଣର ବ୍ୟବହାରରେ ସୌନ୍ଦର୍ଯ୍ୟ ଅଥବା ଚାରୁତା ସୃଷ୍ଟି କରିବା କେଉଁ ଅଳଙ୍କାରର ଧର୍ମ? ଏହାର ଉତ୍ତରଟି ହେବ ଶବ୍ଦାଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଳଙ୍କାର ମାଧ୍ୟମରେ ଭାବ ଓ ଅର୍ଥରେ ଚାତୁରତା ସୃଷ୍ଟି କରାଯାଇଥାଏ? ଏହାର ଉତ୍ତରଟି ହେବ ଅର୍ଥାଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦାଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ଉତ୍ତରଟି ହେବ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଅନୁପ୍ରାସ, ଯମକ ଏବଂ ଶ୍ଳେଷ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ବା ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ କେଉଁ ଅଳଙ୍କାର ହୁଏ? ଏହାର ଉତ୍ତରଟି ହେବ ଅନୁପ୍ରାସ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଅନୁପ୍ରାସ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ଉତ୍ତରଟି ହେବ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ, ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ ଏବଂ ଲାଟାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ପଦରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଇ ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଆବୃତ୍ତି ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ଛେକାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ଦେଖି ନବ କାଳିକା ବକାଳିକା ମାଳିକା ଆଲିକାଲିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବ ମତ କରି, ଗତିକି ଏମନ୍ତ ବିଚାରି, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ଛେକାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟାୟକ୍ରମେ ବ୍ୟବହୃତ ହେଲେ ବ୍ୟବହୃତ ନ ହୋଇ ମଧ୍ୟ ପୁନଃ ପୁନଃ ବ୍ୟବହୃତ ହୁଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ବୃତ୍ୟାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଏହା କେଉଁ ଅଳଙ୍କାର ଉଦାହରଣ? ଏହା କେଉଁ ଅଳଙ୍କାର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ବୃତ୍ୟାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପଦରେ ତାଲୁ, ଦନ୍ତ ଏବଂ ଓଷ୍ଠ ଆଦି ସ୍ଥାନର ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକର ପୁନଃ ପୁନଃ ଆବୃତ୍ତି ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ଶ୍ରୁତ୍ୟାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ପର ପରଜାଙ୍କ ବି ହରିଲେ ବଲେ, ସୁର ସ୍ୱର ଦେଶ ତ୍ରାସେ ବିରସ ହେଲେ, ଏହା କେଉଁ ଅଳଙ୍କାର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ଶ୍ରୁତ୍ୟାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦରେ ପାଦର ଶେଷ ବା ଅନ୍ତ୍ୟବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣ ସମତା ରହି ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତି ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ଅନ୍ତ୍ୟାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଲିନୀ ନୀଲାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ଅନ୍ତ୍ୟାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ପଦ ମଧ୍ୟରେ ବ୍ୟବହୃତ ଶବ୍ଦଗୁଡ଼ିକ ଅର୍ଥରେ ଭିନ୍ନତା ନଥାଇ ଭିନ୍ନ ଭିନ୍ନ ତାତ୍ପର୍ଯ୍ୟରେ ବ୍ୟବହୃତ ହେଲେ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ଲାଟାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ତୋଲି ଦେଲା ଗଡ଼ି ଯାଉଥିବା ଫୁଲ ଫୁଲ ବରମା, ଏହା କେଉଁ ଅଳଙ୍କାର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ଲାଟାନୁପ୍ରାସ। ପରବର୍ତ୍ତୀ ପ୍ରଶ୍ନ, ପଦରେ ଭିନ୍ନାର୍ଥବୋଧକ ଶବ୍ଦର ପୁନଃ ପୁନଃ ବ୍ୟବହୃତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ଉତ୍ତରଟି ହେବ ଚାରି ଭାଗରେ ବିଭକ୍ତ କରାଯାଇଥାଏ ଏବଂ କେତେକ ସ୍ଥାନରେ ଏହା ପାଞ୍ଚ ଭାଗ ମଧ୍ୟ ଦେଇଛି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦର ଆଦ୍ୟରେ ଭିନ୍ନାର୍ଥବୋଧକ ଶବ୍ଦ ପୁନଃ ପୁନଃ ବ୍ୟବହାର ହୁଏ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ଆଦ୍ୟ ଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମର୍ତ୍ୟ ଗ୍ରାସ, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ଆଦ୍ୟ ଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ପଦର ମଧ୍ୟଭାଗରେ ଭିନ୍ନାର୍ଥବୋଧକ ଶବ୍ଦ ପୁନଃ ପୁନଃ ବ୍ୟବହାର ହୁଏ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ମଧ୍ୟ ଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଏହା କେଉଁ ଅଳଙ୍କାର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ମଧ୍ୟ ଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ପଦର ଶେଷ ଭାଗରେ ଭିନ୍ନାର୍ଥବୋଧକ ଶବ୍ଦ ପୁନଃ ପୁନଃ ବ୍ୟବହାର ହୁଏ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ପ୍ରାନ୍ତଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ପ୍ରାନ୍ତଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନାର୍ଥବୋଧକ ସମୁଚ୍ଚାରିତ ଶବ୍ଦସମୂହ ପାଦ ମଧ୍ୟରେ ମାଳବଦ୍ଧ ଭାବରେ ଥିଲେ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ମାଳଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ବୃହଭାନୁ ଭାନୁ ଭାନୁପ୍ରଭା ତାପ ନାହିଁ, ବୃତ୍ତ ତ ମାଳ ମାଳ ମାଳତୀ ଲତା ଯହିଁ, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ମାଳଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ପଦର ସର୍ବତ୍ର ସର୍ବତ୍ର ଭିନ୍ନାର୍ଥବୋଧକ ଶବ୍ଦ ପୁନଃ ପୁନଃ ବ୍ୟବହାର ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ସର୍ବଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ସର୍ବଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ଶ୍ଳେଷ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଶ୍ଳେଷ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ଉତ୍ତରଟି ହେବ ତିନି ଭାଗରେ ବିଭକ୍ତ କରାଯାଇଥାଏ: ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଏବଂ ଭଙ୍ଗାଭଙ୍ଗ ଶ୍ଳେଷ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦରେ ପଦଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ଅଭଙ୍ଗ ଶ୍ଳେଷ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ମନ୍ଦାକ୍ଷରେ କାହା ମୁଖ ତୁ ଚାହିଁବୁ ନାହିଁ, ଧ୍ୟାନରେ ତାପରା ରସିବୁ ଅବା କାହିଁ, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ଅଭଙ୍ଗ ଶ୍ଳେଷ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ସେଠାରେ କେଉଁ ଅଳଙ୍କାର ହୁଏ? ଏହାର ଉତ୍ତରଟି ହେବ ସଭଙ୍ଗ ଶ୍ଳେଷ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ମଧୁପର ପଦ ଅନନ୍ତ ସେଜେ, ପଦ୍ମାକରର ମଣ୍ଡନତା ସର୍ଭେ, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ସଭଙ୍ଗ ଶ୍ଳେଷ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠାରେ କୌଣସି ରଚନାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ଶ୍ଳେଷ ଥାଏ ଓ ଦ୍ୱିବିଧ ଅର୍ଥ ପ୍ରକାଶ କରୁଥାଏ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ଭଙ୍ଗାଭଙ୍ଗ ଶ୍ଳେଷ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ବାବୁ ନାକ ସିରିଦାନ ଯୋଗ୍ୟ ଯେସାକୁ, ବିହର କାନନ କରି ଆଲିଙ୍ଗନକୁ, ଏହା କେଉଁ ଅଳଙ୍କାରର ଉଦାହରଣ ଅଟେ? ଏହାର ଉତ୍ତରଟି ହେବ ଭଙ୍ଗାଭଙ୍ଗ ଶ୍ଳେଷ ଅଳଙ୍କାର।
ପରବର୍ତ୍ତୀ ପ୍ରଶ୍ନ, ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହୋଇଥାଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଉତ୍ତରଟି ହେବ ଅର୍ଥାଳଙ୍କାର। ଅର୍ଥାଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ଉତ୍ତରଟି ହେବ 5 ଭାଗରେ: ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ ଏବଂ ବିଭାବନା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ସମାନ ଧର୍ମ ଧାରଣା କରୁଥିବା ଦୁଇଟି ବସ୍ତୁ ମଧ୍ୟରେ ସାଦୃଶ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଏହାର ଉତ୍ତରଟି ହେବ ଉପମା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବସ୍ତୁକୁ ବର୍ଣ୍ଣନା ବା ତୁଳନା କରାଯାଏ, ତାହାକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେବ ଉପମେୟ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପ୍ରସିଦ୍ଧ ବସ୍ତୁ ସହିତ ଉପମେୟର ତୁଳନା କରାଯାଏ, ତାହାକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେବ ଉପମାନ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସମାନ ଧର୍ମ ନିମିତ୍ତ ଦୁଇ ବସ୍ତୁ ମଧ୍ୟରେ ସାଦୃଶ୍ୟର ବର୍ଣ୍ଣନା କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେବ ସାଧାରଣ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଉପମାନ ଓ ଉପମେୟର ସାଦୃଶ୍ୟ କଥନ କରୁଥିବା ଶବ୍ଦଗୁଡ଼ିକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେବ ଉପମାବାଚକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଉପମା ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ଉତ୍ତରଟି ହେବ 3 ଭାଗରେ ବିଭକ୍ତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଥିରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ଏହାର ଉତ୍ତରଟି ହେବ ପୂର୍ଣ୍ଣୋପମା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗର ଲୋପ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ଏହାର ଉତ୍ତରଟି ହେବ ଲୁପ୍ତୋପମା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେଠାରେ କେଉଁ ଅଳଙ୍କାର ହୁଏ? ଏହାର ଉତ୍ତରଟି ହେବ ମଲୋପମା ଅଳଙ୍କାର।